ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଆପଣମାନେ ଜାଣିଥିବେ କି ଫନି ଯେଉଁ ମହାବାତ୍ୟା ଭୟଙ୍କର ରୂପ ଦେଖେଇକି ଯାଇଛି ଆମ ଓଡ଼ିଶାରେ, ଆମ ଓଡ଼ିଶାକୁ କ୍ଷତ ବିକ୍ଷତ କରିଛି। ଆମର ରାଜଧାନୀ ସ୍ମାର୍ଟ ସିଟି ଭୁବନେଶ୍ୱରକୁ ଧ୍ୱସ୍ତ ବିଧ୍ୱସ୍ତ କରିବା ଛଡ଼ା ପୁରୀର ଅବସ୍ଥା କ'ଣ କରିଛି ଆପଣମାନେ ନିଶ୍ଚିତ ଜାଣିଥିବେ। ସେଥିପାଇଁ ନବୀନ ପଟ୍ଟନାୟକ ଆକାଶ ମାର୍ଗରୁ ସମୀକ୍ଷା କରିଥିଲେ ପୁରୀ, ଭୁବନେଶ୍ୱର, ବାକି ସବୁ ଜିଲ୍ଲା, ଆମର ଯେତିକି 10ଟି ବା 11ଟି ଜିଲ୍ଲା ବହୁତ ମାତ୍ରାରେ କ୍ଷତିଗ୍ରସ୍ତ ହୋଇଛି, ତାକୁ ଦେଖିକି ଆକଳନ କରିଥିଲେ। ଆଉ ସେ ମଧ୍ୟ କ୍ଷତିଗ୍ରସ୍ତମାନଙ୍କ ପାଇଁ ପ୍ୟାକେଜ୍ ଘୋଷଣା କରିଛନ୍ତି। ଯେଉଁ ଜିଲ୍ଲା ଗୁଡ଼ାକ ଅଧିକ କ୍ଷତିଗ୍ରସ୍ତ ହେଇଛି ସେମାନଙ୍କ ପାଇଁ, ଆଉ ଯେଉଁ ବ୍ୟକ୍ତିବିଶେଷମାନେ ବି ଅଧିକ କ୍ଷତି ଇଫେକ୍ଟେଡ଼ ସେଥିରେ ହେଇଛନ୍ତି ସେମାନଙ୍କ ପାଇଁ ସେ ପ୍ୟାକେଜ୍ ଘୋଷଣା କରିଛନ୍ତି। ସେ ଭିଡ଼ିଓ ମୁଁ ଅଲରେଡ଼ି ଛାଡ଼ି ଦେଇଛି। ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ତା'ର ଲିଙ୍କ୍ ପାଇଯିବେ, କିମ୍ବା ଭିଡ଼ିଓ ସରିଲା ବେଳେ ଗୋଟେ ବକ୍ସ ଆସିବ, ସେ ବକ୍ସରେ ଆପଣ ଟଚ୍ କରିଦେଲେ ଆପଣ ସେ ଭିଡ଼ିଓରେ ଡାଇରେକ୍ଟ ପହଞ୍ଚିପାରିବେ। ତ ଆଜି ଆମେ ଜାଣିବା କ'ଣ, ଆମ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେ ଆସିଥିଲେ ଆଜି ଓଡ଼ିଶା ସମୀକ୍ଷା କରିବା ପାଇଁ, ଏରିଆଲ ଭିଜିଟ୍ କରିବା ପାଇଁ ଆସିଥିଲେ। ତାମାନେ ଆକାଶ ମାର୍ଗରେ ମଧ୍ୟ ସିଏ ଆଜି ସମୀକ୍ଷା କରିବା ପାଇଁ ଆସିଥିଲେ। ଆଉ ସମୀକ୍ଷା କଲେ, ତାଙ୍କ ସାଙ୍ଗରେ କିଏ କିଏ ଥିଲେ ଆଉ ସେ କ'ଣ କହିଲେ। ନବୀନ ପଟ୍ଟନାୟକଙ୍କୁ, ଆମ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ସେ ପ୍ରଶଂସା କରିକି ଯାଇଛନ୍ତି ଏବଂ ଓଡ଼ିଶା ପାଇଁ ବହୁତ ବଡ଼ ସେ ସହାୟତା ରାଶି ଦେଇଛନ୍ତି। ଓକେ, ତ ସେସବୁ ଜାଣିବା ପାଇଁ ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ସେଇ ଭଲ ପାଇବା ଆପଣଙ୍କର ନିଶ୍ଚିତ ରଖିବେ, ଗୋଟେ ଲାଇକ୍ ଦେବେ। ତା ଛଡ଼ା ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଯଦି ମୋ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓ ଦେଖୁଥିବା ବେଳେ ଏବେ ହିଁ ଭିଡ଼ିଓ ତଳେ ଥିବା ନାଲି ରଙ୍ଗର ଗୋଟେ ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଟଚ୍ କରିଦେଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଟଚ୍ କଲେ ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ମୋବାଇଲରେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ତ ଆପଣମାନେ ଯେମିତି ଜାଣନ୍ତି କି ଏଇ ଅମ୍ଳାନ ନାୟକ ଚ୍ୟାନେଲରେ ସବୁବେଳେ 100% ଟ୍ରୁ ଏବଂ ପରଫେକ୍ଟ ନ୍ୟୁଜ୍ ହିଁ ମିଳେ। ତ ଡେରି ନକରି ଆରମ୍ଭ କରିବା କ'ଣ, ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆମ ଦେଶର ପ୍ରଧାନମନ୍ତ୍ରୀ ବହୁତ ପ୍ରଶଂସା କରିଛନ୍ତି। ଆଉ ଆପଣମାନେ ଯେମିତି ଜାଣିଥିବେ କି ଗତ ସପ୍ତାହ କିମ୍ବା ଗତ 8 ଦିନରୁ 10 ଦିନ ପୂର୍ବରୁ ଆମ ମୁଖ୍ୟମନ୍ତ୍ରୀ ଆଉ ପ୍ରଧାନମନ୍ତ୍ରୀଙ୍କ ମଧ୍ୟରେ ଯେଉଁ କଥାବାର୍ତ୍ତା, ଡାଇଲଗ୍ କଟାକ୍ଷ ହେଉଥିଲା, ଆପଣମାନେ ଜାଣିଥିବେ। ମୋଦିଜୀ କହୁଥିଲେ କ'ଣ ନା, ନବୀନ ବାବୁଙ୍କର ଯିବା ସମୟ ଆସିଗଲାଣି, ଆପଣ ଏଥର ବିଦା ହେବେ, ଓଡ଼ିଶାରୁ ଗାଦିଚ୍ୟୁତ ହେବେ ଆଉ ବିଜେପି ସରକାର ଏଥର କରିବ। ନବୀନ ପଟ୍ଟନାୟକ କ'ଣ କହିଥିଲେ ଆମ ମୁଖ୍ୟମନ୍ତ୍ରୀ ନା, ଅଲରେଡ଼ି ମୁଁ ମୁଖ୍ୟମନ୍ତ୍ରୀ ଆଉ ଥରେ ହେଇସାରିଲିଣି, ଆପଣ ମୋ ଶପଥ ସଭା ଅତିଥି ହେଇକି ଆସିବେ। ଓକେ, ତ ଏମିତି କଥା କଟାକଟି ଚାଲିଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ମହାବାତ୍ୟା, ପ୍ରଳୟଙ୍କରୀ ମହାବାତ୍ୟା ଆମ ଓଡ଼ିଶାକୁ ଧ୍ୱସ୍ତ ବିଧ୍ୱସ୍ତ କରିକି ଗଲା, ତ ଆପଣମାନେ ଜାଣିଥିବେ ତା'ର ଭୟଙ୍କର ରୂପ କ'ଣ ଥିଲା। ତାପରେ ଆମ ମୁଖ୍ୟମନ୍ତ୍ରୀ ଆକାଶ ମାର୍ଗରୁ ତା'ର ଆକଳନ କରିଥିଲେ, ସମୀକ୍ଷା କରିଥିଲେ। ତା ଛଡ଼ା ଆଜି ଆମ ଦେଶର ପ୍ରଧାନମନ୍ତ୍ରୀ ମୋଦିଜୀ ସେ ମଧ୍ୟ ଆସିଥିଲେ କେଉଁଠିକି ନା ଓଡ଼ିଶା ଆସି ସେ ଭୁବନେଶ୍ୱର, ପୁରୀ, ତା ଛଡ଼ା ଅନ୍ୟାନ୍ୟ ଯେଉଁ ଆମର ଜିଲ୍ଲାମାନଙ୍କରେ ବହୁତ କ୍ଷତିଗ୍ରସ୍ତ ଜିଲ୍ଲା ଅଛି, ସେସବୁକୁ ପରିଧ୍ୟାନ କରିଥିଲେ, ଏରିଆଲ ଭିଜିଟ୍ କରିଥିଲେ ବା ଆକାଶ ମାର୍ଗରୁ ସେ ତାକୁ ସବୁ ଆକଳନ କରିଥିଲେ। ତାଙ୍କ ସହିତ ଥିଲେ କିଏ କିଏ? ଆମ ରାଜ୍ୟର ରାଜ୍ୟପାଳ ଗଣେଶୀ ଲାଲଜୀ ଥିଲେ। ତା ଛଡ଼ା ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ପାଖରେ ବସିଥିଲେ। ତା ଛଡ଼ା ଧର୍ମେନ୍ଦ୍ର ପ୍ରଧାନ ଥିଲେ, ଯେଉଁ ଆମ ଓଡ଼ିଶାର ଯେଉଁ କୁହାଯାଉଛି କି ଯଦି ବିଜେପି ସରକାର କଲା ତାହେଲେ ତା'ର ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍, ଏମିତି ତାଙ୍କ ସହିତ ଥିଲେ। ଆଉ ତାଙ୍କ ପିଏମ୍ ଅଫିସରୁ କିଛି ତାଙ୍କର ସରକାରୀ ଅଧିକାରୀ ମଧ୍ୟ ଥିଲେ। ତ ସବୁକିଛି ସେ ପର୍ଯ୍ୟବେକ୍ଷଣ କଲା ପରେ ସେ ବିମାନ ବନ୍ଦର ଠାରେ ସେ ଗୋଟେ ମିଟିଂ, ହାଇ ଲେବୁଲ୍ ମିଟିଂ ବସାଇଥିଲେ, ଯେଉଁଥିରେ କି ସେଥିରେ ମଧ୍ୟ ସମସ୍ତେ ସବୁ ଉଚ୍ଚ ଅଧିକାରୀମାନେ ଭାଗ ନେବା ସହିତ ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆମ ରାଜ୍ୟପାଳ ଗଣେଶୀ ଲାଲ ଆଉ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କ ଛଡ଼ା ଅନ୍ୟାନ୍ୟ ବଡ଼ ବଡ଼ ଅଧିକାରୀମାନେ ସେଥିରେ ଯୋଗ ଦେଇଥିଲେ। ତା ଛଡ଼ା ସେ ମୋଦିଜୀ ଆମ ଓଡ଼ିଶାକୁ 1000 କୋଟି ଟଙ୍କାର ସହାୟତା ସେ ଘୋଷଣା କଲେ ଆଉ ତୁରନ୍ତ ଦିଆଯିବ ବୋଲି ସେ କହିଲେ। ତା ଛଡ଼ା ଆପଣମାନେ ଯେମିତି ଜାଣନ୍ତି କି ଫନି ଯେଉଁ ସ୍ଥଳଭାଗ ଛୁଇଁଲା, ଯେତେବେଳେ ଓଡ଼ିଶା ମାର୍ଗରେ ଥିଲା, ଓଡ଼ିଶାକୁ ହିଟ୍ କରିବାକୁ ଆସିବାକୁ ଥିଲା, ତା ପୂର୍ବରୁ ମଧ୍ୟ ତା 2 ଦିନ ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦିଜୀ 381 କୋଟି ଟଙ୍କା ସିଏ ଓଡ଼ିଶାକୁ ପଠାଇ ଦେଇଥିଲେ। ଆଉ କାରଣ ପୂର୍ବରୁ କିଛି ପଇସା ଦରକାର ହେଇପାରେ, କାରଣ ଲୋକମାନଙ୍କୁ ସେଠି ରେସ୍କ୍ୟୁ କରାଯାଉଥିଲା, ଲୋକମାନଙ୍କୁ ଉଚ୍ଚ ସ୍ଥାନକୁ ଆଣିକି ରଖାଯାଉଥିଲା। ଆଉ ତା ଛଡ଼ା ଏବେ ସିଏ ଆଉ 1000 କୋଟି ଟଙ୍କା ଓଡ଼ିଶାକୁ ସହାୟତା ଦେଲେ। ତ ତେଣୁକରି ଏଠି ଆଉ ଗୋଟେ ପ୍ରଶଂସନୀୟ କଥା କ'ଣ ନା, ମୋଦିଜୀ ଆମ ଓଡ଼ିଶାବାସୀ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରିବା ସହିତ ଆମ ଓଡ଼ିଶାରେ ସବୁ ବର୍ଗର ଲୋକମାନଙ୍କୁ ସେ ଧନ୍ୟବାଦ ଦେଇଛନ୍ତି। ସେ କହିଛନ୍ତି କି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଯେଉଁ ଆମ ନାଗରିକମାନେ ଅଛନ୍ତି, ତା ଛଡ଼ା ସମୁଦ୍ର ତଳ ଏରିଆରେ ଯେଉଁ ନାଗରିକମାନେ ରହୁଛନ୍ତି, ତା ଛଡ଼ା ଆମ ଓଡ଼ିଶାବାସୀ ସମସ୍ତଙ୍କୁ ସେ କହିଲେ ତାଙ୍କୁ ବହୁତ ଧନ୍ୟବାଦ ଦେଉଛନ୍ତି, କାରଣ ସରକାରଙ୍କ କଥା ସିଏ ମାନିଲେ ଆଉ ସେ ଉଚ୍ଚ ସ୍ଥାନକୁ ସେ ଆସିକି ରହିଲେ। କାରଣ ମୋଦିଜୀ କହିଛନ୍ତି ସିଏ ନିଜେ ଡରୁଥିଲେ ଯେତେବେଳେ ଏତେ ବହୁତ ବଡ଼ ଗୋଟେ ଭୟଙ୍କରୀ ପ୍ରଳୟଙ୍କରୀ ବାତ୍ୟା ସେ ଆସୁଥିଲା ଆଉ ଓଡ଼ିଶାକୁ ହିଟ୍ କରିବାର ଥିଲା। ସେ ମୋଦିଜୀ ନିଜେ କହିଲେ କି ମୋତେ ବହୁତ ଡର ଲାଗୁଥିଲା କି ଓଡ଼ିଶାର ଅବସ୍ଥା କ'ଣ ହେବ, କିନ୍ତୁ ଗୋଟେ ଦିନରେ ନବୀନ ପଟ୍ଟନାୟକ ଆମ ମୁଖ୍ୟମନ୍ତ୍ରୀ ଯେଉଁ 12 ଲକ୍ଷ ଲୋକଙ୍କୁ ରେସ୍କ୍ୟୁ କରିକି ଆଣିକି ସୁରକ୍ଷିତ ସ୍ଥାନ ରଖେଇଲେ, ସେଥିପାଇଁ ସେ ବହୁତ ବଡ଼ ପ୍ରଶଂସନୀୟ କଥା ପ୍ରଶଂସା କରିଛନ୍ତି ଆମ ନବୀନ ପଟ୍ଟନାୟକଙ୍କୁ। ଆଉ ସେ କହିଛନ୍ତି 12 ଲକ୍ଷ ଲୋକଙ୍କୁ ଗୋଟେ ଦିନରେ ରେସ୍କ୍ୟୁ କରିକି ସୁରକ୍ଷିତ ଜାଗାକୁ ପହଞ୍ଚିବା ଗୋଟେ ଛୋଟିଆ ଜିନିଷ ନୁହେଁ। ତା ଛଡ଼ା ସେ ଭାବୁଥିଲେ ଯଦି ବହୁତ କିଛି ଅଘଟଣ ମଧ୍ୟ ଘଟିପାରେ ଆମ ଓଡ଼ିଶାରେ, କିନ୍ତୁ ଓଡ଼ିଶାର ପ୍ରିପାରେସନ୍ ସେତିକି ଷ୍ଟ୍ରଙ୍ଗ ଥିଲା। ଆଉ ସେ କହିଲେ ଯେଉଁ ହିସାବରେ ଜନଜୀବନ ସେ ଭାବୁଥିଲେ ପ୍ରାୟ ଚାଲିଯାଇପାରେ, ଏତେ ବଡ଼ ଯେଉଁ ପ୍ରଳୟଙ୍କରୀ ବାତ୍ୟା ଆସୁଛି, ତ ସେଇ ଅନୁସାରେ ବହୁତ କିଛି ସେଭ୍ ହେଇଯାଇଛି, ଏତେ ଜନଜୀବନ ଆମର ହାନି ହେଇନାହିଁ। ତ ସେପାଇଁ ନବୀନ ପଟ୍ଟନାୟକଙ୍କୁ ସିଏ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରିଥିଲେ। ତା ଛଡ଼ା ଆହୁରି ସେ କହିଥିଲେ ନବୀନ ବାବୁ ମଧ୍ୟ ଭଲ ପ୍ଲାନ୍ ଗୋଟେ ତିଆରି କରିଛନ୍ତି, ଆଉ ସେ ପ୍ଲାନ୍ରେ ମୋଦିଜୀ ଆଉ ଆମ ମୁଖ୍ୟମନ୍ତ୍ରୀ ମିଶିକି ସେମାନେ କାମ କରିବେ, ଆଉ ଆମ ଓଡ଼ିଶାର ସ୍ୱାର୍ଥ ପାଇଁ ଯାହା କିଛି ସେ ଦରକାର, ଯାହା କିଛି ସହାୟତା ସେ ଦେବେ। ଆଉ ଏହା ମଧ୍ୟ କହିକି ଯାଇଛନ୍ତି ତାଙ୍କ PMO office ଷ୍ଟାଫ୍ମାନଙ୍କୁ, ଉଚ୍ଚ ଅଧିକାରୀମାନଙ୍କୁ ସେ ଓଡ଼ିଶାରେ ଛାଡ଼ିକି ଆଜି ଯାଇଛନ୍ତି, ଆଉ ସେ ସବୁ ଆକଳନ କଲା ପରେ ସିଏ ଯାହା ଆଉ କିଛି ଆବଶ୍ୟକ ସେ ମୋଦିଜୀଙ୍କ ପାଖରେ ରିପୋର୍ଟ ଦାଖଲ କରିବେ। ତାପରେ ଆହୁରି କିଛି ମଧ୍ୟ ଯାହା ବି କିଛି ଓଡ଼ିଶା ପାଇଁ ଆବଶ୍ୟକ ସେ ସବୁ କିଛି ପ୍ରଦାନ କରିବେ ବୋଲି ପ୍ରତିଶ୍ରୁତି ଦେଇକି ଯାଇଛନ୍ତି। ତ ଏଇଟା ଥିଲା ଗୋଟେ ବହୁତ ବଡ଼ ଅପଡ଼େଟ୍। ତା ଛଡ଼ା ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିକି ଯାଇଛନ୍ତି, ଆପଣଙ୍କୁ ଜାଣିବା ନିହାତି ଦରକାର କି ଯେଉଁମାନେ ଏଥିରେ ମୃତ୍ୟୁବରଣ କରିଛନ୍ତି, ଆପଣ ଜାଣିଥିବେ ପାଖାପାଖି 40 ଜଣ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଦିଆଯିବ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା। ଆଉ ଯେଉଁମାନେ ଆହତ ହୋଇଛନ୍ତି ଏଥିରେ ସେମାନଙ୍କୁ 50,000 ଟଙ୍କା ଲେଖାଏଁ ସହାୟତା ଦିଆଯିବ। ତ ଏଇଆ ସେ ଘୋଷଣା କରିକି ଯାଇଛନ୍ତି। ଏଇଟା ଥିଲା ଗୋଟେ ଲେଟେଷ୍ଟ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ ତାହେଲେ ଆପଣମାନେ ନିଶ୍ଚିତ ଆପଣମାନଙ୍କ ସାଙ୍ଗସାଥୀଙ୍କ ସହିତ ସେୟାର କରନ୍ତୁ, ଆଉ ଭିଡ଼ିଓଟିକୁ ଲାଇକ୍ ଦେଇପାରିବେ, ଯଦି ଭଲ ନ ଲାଗିବ ଡିସଲାଇକ୍ ବି ଦେଇପାରିବେ। ଆଉ ମୋ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିବେ ତାହେଲେ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେନି। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ହୃଦୟରୁ ପୁଣି ଥରେ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.